ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ।
ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ପକ୍ଷରୁ ଜଗତସିଂହପୁରରେ ଜିଲ୍ଲା ସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ଟେଲର କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରୁଥିବା ଜଗତସିଂହପୁର ଜିଲ୍ଲାର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇଥିଲେ। ସ୍ୱାଧୀନତାର 71 ବର୍ଷ ପୂରଣ ହୋଇଥିବା ବେଳେ ରାଜ୍ୟ କିମ୍ବା କେନ୍ଦ୍ର ସରକାର ଟେଲର ଶ୍ରମିକମାନଙ୍କୁ ଅଣଦେଖା କରିଛନ୍ତି। ଟେଲର ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକର ମାନ୍ୟତା ଦେବା ସହିତ ସ୍କିଲ୍ କାଟାଗୋରୀ କରିବା, କାମ କରିପାରୁନଥିବା ଟେଲରମାନଙ୍କୁ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ 7 ଦଫା ଦାବି ପୂରଣ କରାଯିବାକୁ ଦାବି କରାଯାଇଛି। ଆଗାମୀ ଦିନରେ ରାଜ୍ୟସ୍ତରୀୟ ସମ୍ମିଳନୀ କରାଯାଇ ଦାବି ହାସଲ କରାଯିବ ବୋଲି ପ୍ରକାଶ କରାଯାଇଛି। ଏହି ସମାବେଶରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଟେଲର ଆଭିମୁଖ୍ୟ ହେଉଛି ଆମର ସାରା ଓଡ଼ିଶାରେ ରୋଟି, କପଡ଼ା, ମକାନ ଭିତରେ ଭୂମିକା ରହୁଛି ଜଣେ ଟେଲରର, କିନ୍ତୁ ତାର ଏଇ ସମାଜରେ ଆଜି ପରିଚୟ ହିଁ ନାହିଁ। ତାକୁ ନଜର ଦେଖୁଛନ୍ତି ଜଣେ ଟେଲର ତ ବହୁତ ଛୋଟ ନଜର ଦେଖୁଛନ୍ତି। ସେଥିପାଇଁ ଆମର ଏଇ ସଂଗଠନ ଚାଲିଛି, ରାଜ୍ୟରୁ ଜିଲ୍ଲା ସ୍ତରରେ ଚାଲିଛି। ଏ ସଂଗଠନ କେମିତି ଡିସେମ୍ବରରେ ସୁଦ୍ଧା ଆମକୁ ନବୀନ ବାବୁ ଆମକୁ ପରିଚୟ ପତ୍ର ଦେବେ କୁଶଳୀ କାରିଗରୀ ହିସାବରେ। ଆମେ ପରିଚୟ ପତ୍ର ପାଇ ଆମର ମୁଖ୍ୟ ଅଭିମାନ ହେଲା ଆମର ପରିଚୟ ପତ୍ର ଆମକୁ ଦରକାର ନିହାତି। ସେଥିପାଇଁ ଆମର ଏଇ ସଂଗଠନ ଚାଲିଛି, ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରରୁ ଜିଲ୍ଲା ସ୍ତର ଚାଲିଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରୁ ଜାଲ ନୋଟ ଜବତ।
ବାଲେଶ୍ୱରରୁ ଜାଲ ନୋଟ ଜବତ କରାଯାଇଛି। ବାଲେଶ୍ୱର ସହଦେଖୁଣ୍ଟା ପୋଲିସ ବସଷ୍ଟାଣ୍ଡ ନିକଟରୁ 3 ଜଣ ବ୍ୟକ୍ତିଙ୍କଠାରୁ 5ଟି ଜାଲ ନୋଟ ଜବତ କରିଛି। 3 ଜଣ ବ୍ୟକ୍ତି ଝାଡ଼ଖଣ୍ଡରୁ ଆସି ରେମୁଣା ଯିବା ନିମନ୍ତେ ଏକ ଅଟୋବାଲାକୁ ପଚାରିଥିଲେ। ଏହାପରେ ସେମାନେ ଅଟୋବାଲାକୁ 3ଟି 100 ଟଙ୍କିଆ ନୋଟ ଦେଇଥିଲେ। ଏହି ନୋଟ ଉପରେ ସନ୍ଦେହ ହେବାରୁ ଅଟୋବାଲା ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ଦେଇଥିଲେ। ସହଦେବ ଖୁଣ୍ଟା ପୋଲିସ ଏ ଜାଲ ନୋଟକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତେରସିଂହାରେ ମହିଳା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ।
5 ତାରିଖଠାରୁ କୌଶିକ ବାବା +3 କଲେଜ ତେରସିଙ୍ଗାଠାରେ ମହିଳା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କରିଛନ୍ତି ଅଧ୍ୟକ୍ଷ ଶ୍ରୀଯୁକ୍ତ କସ୍ତୁଭ ସାହୁ। ମାଷ୍ଟର ଟ୍ରେନର ଭାବେ ଚନ୍ଦ୍ରକାନ୍ତି କୁମାର ଝିଅମାନଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ଏହି ତାଲିମ ଶିବିର ଦୀର୍ଘ 12 ଦିନ ଧରି ଚାଲିବ। ଏହି ତାଲିମ ଶିବିର ଉଦ୍ଘାଟନୀ ଉତ୍ସବରେ ଅଧ୍ୟାପକ ଶ୍ରୀଯୁକ୍ତ ମାନସ ରଞ୍ଜନ ବାଗ, ଲିପ୍ସାମୟୀ ଦୁବେ, ରବି ମାଝୀ, ସମୀର ପ୍ରଧାନ, ଭୂପିନ୍ଦ୍ର ରଣା ଓ ଚମ୍ପୁଲାଲ ରଣା ଉପସ୍ଥିତ ଥିଲେ। ମାଲପଡ଼ାରୁ ମେଘୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ାରେ ଧନୁଯାତ୍ରା ମହୋତ୍ସବ ଉଦଯାପିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଟିମନପୁରଠାରେ ଆଞ୍ଚଳିକ ବିରାଟ ଧନୁଯାତ୍ରା ମହୋତ୍ସବ ଉଦଯାପିତ ଟିମନପୁର ଆନୁକୂଲ୍ୟରେ ହୋଇଯାଇଛି। ଏହି ଉତ୍ସବରେ କଂସ ପ୍ରେରିତ ଅଘାସୁର ରାକ୍ଷସକୁ ଭଗବାନ ଶ୍ରୀକୃଷ୍ଣ ଓ କଂସ ଓ ଦରବାର ଅଭିନୀତ ହୋଇଥିଲା। ହଜାର ହଜାର ଦର୍ଶକ ଉଦଯାପନରେ ଶୀତକୁ ଖାତିର ନକରି ମଞ୍ଚସ୍ଥ ନାଟକ, ମୀନା ବଜାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଦର୍ଶକ ଉପଭୋଗ କରିଥିଲେ। କଂସ ରୂପରେ ଆତତ୍ରାଣ ସୁନାନୀ ଅଭିନୟ କରିଥିଲେ। ଏହି ବିରାଟ ଧନୁଯାତ୍ରା ମହୋତ୍ସବର ସଭାପତି ସୂର୍ଯ୍ୟନାରାୟଣ ଦଣ୍ଡସେନା ଥିବାବେଳେ ସମିତ କୃଷ୍ଣ ତାଣ୍ଡି, କ୍ଷିତିରାମ ତାଣ୍ଡି, ଲକ୍ଷ୍ମଣ ବାଗ, ଆଦିତ୍ୟ ବନ୍ଦିଚୋର, ଧ୍ୱଜରାମ ହେଣା ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ସମାରୋହ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ପଞ୍ଚାୟତ ସମିତି ତରଫରୁ ଜନଜାତି ସଂସ୍କୃତି ଓ ପରମ୍ପରା ଓ ଐତିହ୍ୟର ସୁରକ୍ଷା ତଥା ସୁଦୂର ପ୍ରସାରୀ କରିବା ଏବଂ ଲୁକ୍କାୟିତ ପ୍ରତିଭାଗୁଡ଼ିକୁ ଲୋକଲୋଚନକୁ ଆଣିବା ନିମନ୍ତେ ସରକାରଙ୍କର ଅଭିନବ ପ୍ରୟାସ ରୂପ ସ୍ୱତନ୍ତ୍ର ବିକାଶ ପରିଷଦ ଆନୁକୂଲ୍ୟରେ ଗତକାଲି ପଦ୍ମପୁର ପଞ୍ଚାୟତ ସମିତି ତରଫରୁ ସ୍ୱତନ୍ତ୍ର ବିକାଶ ପରିଷଦର ବ୍ଲକ ସ୍ତରୀୟ ସାଂସ୍କୃତିକ ଉତ୍ସବ ପଦ୍ମପୁର ଆରଜି କଲେଜ ପାର୍ଶ୍ୱ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ଉତ୍ସବରେ ସଭାପତି ଭାବେ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଏମ୍ପି ପ୍ରତିନିଧି ଗୋଦାବରୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ, ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ, ରାୟଗଡ଼ା ଜିଲ୍ଲା ଆଦିବାସୀ ଉନ୍ନୟନ ସେଲ୍ର ଉପାଧ୍ୟକ୍ଷା ସଂଯୁକ୍ତା ଶବର ପ୍ରମୁଖ ମଞ୍ଚାସୀନ ଅତିଥି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଅସୀମା ରାଓ। ମଞ୍ଚ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଯନ୍ତ୍ରୀ ପ୍ରତାପ ମିଶ୍ର ଓ ବ୍ଲକ ବିହନ ବିକ୍ରୟ ଅଧିକାରୀ ଦାଶରଥୀ ସେନାପତି। ସ୍ୱାଗତ ସଙ୍ଗୀତ ପରେ ଅଞ୍ଚଳରେ ରହିଥିବା ଆଦିବାସୀ ସଂସ୍କୃତି, ଲୋକକଳା, ନୃତ୍ୟ, ସଙ୍ଗୀତ ପରମ୍ପରା ଦିନକୁ ଦିନ ଲୋପ ହେବାରେ ଲାଗିଛି। ଆଦିବାସୀ କଳା ସଂସ୍କୃତି, ଲୋକକଳା, ନୃତ୍ୟ, ସଙ୍ଗୀତ ଯେପରି ଉଜ୍ଜୀବିତ ହୋଇ ରହିବ, ଭାଷା ଓ ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଅତିଥି, ସମ୍ମାନିତ ଅତିଥିବୃନ୍ଦ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କ ଆରାଧ୍ୟ ମାତାର ବର୍ଣ୍ଣ ତଥା ଅକ୍ଷର ବ୍ରହ୍ମର ପ୍ରତିଷ୍ଠାତା ସ୍ୱର୍ଗତ ମାଙ୍ଗେଇ ଗମାଙ୍ଗଙ୍କ ପୁତ୍ର ୱାର ନାଇବିଙ୍କ ପୂଜା ପାଠ, ବେଜୁ ନାଚ ସହ ଡାମ୍ପ ଓ ତୁଡୁମର ତାଳେ ତାଳେ ଖିଲାମଣ୍ଡା ସ୍ଥିତ ଆଦିବାସୀ ବାଳିକା ବିଦ୍ୟାଳୟ ଓ ଗୁଡ଼ିଆବନ୍ଧ ବସନ୍ତ ଦେବୀ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ଆଦିବାସୀ ନୃତ୍ୟ ଖୁବ୍ ହୃଦୟସ୍ପର୍ଶ ହୋଇଥିଲା। ଏହି ସାଂସ୍କୃତିକ ମଣ୍ଡପର ମଞ୍ଚ ପରିଚାଳନା କରିଥିଲେ ସୁନୀତା ପଣ୍ଡା। ଏହି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ମଧ୍ୟରେ ଏଇ ପୂର୍ଣ୍ଣଚନ୍ଦ୍ର ସାହୁ, ଯନ୍ତ୍ରୀ ପ୍ରତାପ ମିଶ୍ର, ରବି ଚୌଧୁରୀ, ଏପିଓ ବିଶିକେଶନ ଲିମା, ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀନାରାୟଣ କଂସବେହେରା, ପ୍ରଶାନ୍ତ ଶତପଥୀ ସହ ବହୁ ବ୍ୟକ୍ତି, ଆଶା, ଅଙ୍ଗନବାଡି, ସ୍ୱୟଂ ସହାୟକ ଗୋଷ୍ଠୀ ସହଯୋଗ କରିଥିଲେ।
ସ୍ୱତନ୍ତ୍ର ଆଦିବାସୀ ପରିଷଦ ବା ସ୍ୱତନ୍ତ୍ର ଉନ୍ନୟନ ପରିଷଦ 9ଟା ଜିଲ୍ଲାରେ ଗଠିତ ହେଇଛି। ସେହି 9ଟା ଜିଲ୍ଲା ଭିତରୁ ରାୟଗଡ଼ା ଗୋଟିଏ ଅନ୍ୟତମ ଜିଲ୍ଲା। ଏହି ଜିଲ୍ଲାରେ ଯେଉଁ ଆଦିବାସୀ ସଂସ୍କୃତି ଅଛନ୍ତି, ଜନଜାତି ଅଛନ୍ତି, ସେହି ଜନଜାତିମାନଙ୍କର ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ କଳା ଅଛି, ସାହିତ୍ୟ ଅଛି, ସଂସ୍କୃତି ଅଛି, କ୍ରୀଡ଼ା ଅଛି ଏବଂ ତାଙ୍କର ଜ୍ଞାନ କୌଶଳ ଅଛି, ଆଦିବାସୀ ଭାଷା ଅଛି, ତାଙ୍କର ସଂରକ୍ଷଣ ଏବଂ ବିକାଶ ପାଇଁ ଏବଂ ପ୍ରସାର ପାଇଁ ଏଇଟା ଗୋଟେ ଆୟୋଜନ କରାହେଇଛି ଆମ ପଦ୍ମପୁର ବ୍ଲକରେ।
କାର୍ଯ୍ୟକ୍ରମ ଚାଲିଥିଲା ଆମର ପଦ୍ମପୁର ବ୍ଲକ ସ୍ତରୀୟ ଜନଜାତି ସାଂସ୍କୃତିକ ମହୋତ୍ସବ ପଦ୍ମପୁର ମାଧ୍ୟମରେ, ଯେଉଁଟାକି ଜନଜାତିମାନଙ୍କର ଲୋକାୟିତ ପ୍ରତିଭାକୁ ଆଜି ଆମକୁ ସ୍ପର୍ଶ କରିଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଆମ ପଦ୍ମପୁର ବ୍ଲକ ଅଧୀନସ୍ଥ ସମସ୍ତ ଆଦିବାସୀ ଜନସାଧାରଣମାନଙ୍କ ମାଧ୍ୟମରେ ଏବଂ ମୋ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ସହିତ ଆମ ସର୍ବୋଚ୍ଚରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ।
ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଆରମ୍ଭ ହୋଇଯାଇଛି ମହୋତ୍ସବ 2018।
ଆରମ୍ଭ ହେଲା ମୟୂରଭଞ୍ଜ ମହୋତ୍ସବ 2018। ତୃତୀୟ ବର୍ଷ ପାଇଁ ଅନୁଷ୍ଠିତ ହେଉଥିବା ଏହି ମୟୂରଭଞ୍ଜ ମହୋତ୍ସବର ଗତକାଲି ଉଦଯାପନୀ ଉତ୍ସବ ବାରିପଦାସ୍ଥିତ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆରମ୍ଭ ହୋଇଛି। ମୟୂରଭଞ୍ଜର ଲୋକକଳା ତଥା ଆଦିବାସୀମାନଙ୍କ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଗତକାଲି ଏହି ମହୋତ୍ସବକୁ ଆରମ୍ଭ କରାଯାଇଛି। ଏଥିରେ ଆଦିବାସୀମାନେ ବିଭିନ୍ନ ପାରମ୍ପରିକ ବେଶରେ ସଜେଇ ହୋଇ ନାଚି ନାଚି ମହୋତ୍ସବକୁ ଆହୁରି ମତୁଆଲା କରି ଦେଉଥିବା ବେଳେ ଆଉ କିଏ ପାରମ୍ପରିକ ନାଚ ଗୀତରେ ମସଗୁଲ ହୋଇଯାଉଛି। ପୁଣି ଆଦିବାସୀ ସମ୍ପ୍ରଦାୟର କିଛି ଯୁବକ କେବଳ ତାଳପତ୍ରରେ ସଜେଇ ହୋଇ ନାଚି ନାଚି ଆଗେଇ ଚାଲିଛନ୍ତି, ମହୋତ୍ସବକୁ ଆହୁରି ରଙ୍ଗୀନ କରିଦେଉଛନ୍ତି। ମୟୂରଭଞ୍ଜର ଲୋକକଳା, ସଂସ୍କୃତି, ପାରମ୍ପରିକ ନୃତ୍ୟ ଗୀତ, ଖାଦ୍ୟପେୟ ଓ ଇତିହାସକୁ ମନେ ପକାଇ ଗୋଟିଏ ମଞ୍ଚରେ ଏକାଠି ହେବେ ମୟୂରଭଞ୍ଜିଆବାସୀ। ସ୍ଥାନୀୟ ଛଉ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବର ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ କଳା ସଂସ୍କୃତି ସହିତ ଅନେକ ସୁନାମଧନ୍ୟ କଳାକାରମାନେ ଏହି ମହୋତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯେଉଁଠି ଜିଲ୍ଲାବାସୀ ମୁଢ଼ି ମାଂସ ସହିତ ସବୁ ପ୍ରକାର କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିପାରିବେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।